ଦେହରେ ନେଇଯାଉଥିଲେ 51 କିଲୋ ଗଞ୍ଜେଇ, ମାଡ଼ି ବସିଲା ଜିଆରପି ଥାନା ପୋଲିସ। ସିଧାସଳଖ ଭାବେ କହିପାରିବା, ସ୍ପେଶାଲ ଡ୍ରାଇଭ୍ର ଜିଆରପି ଥାନା ଏକ ପ୍ରକାର ସଫଳତା, ବଡ଼ ସଫଳତା କହିପାରିବା। ଆଉ ଯେତେବେଳେ ମାଷ୍ଟର କ୍ୟାଣ୍ଟିନ୍ ରେଳ ଷ୍ଟେସନରେ 51 କିଲୋ ଗଞ୍ଜେଇ ନିଜ ଦେହରେ ବା ସୁଟକେସ୍ ସାହାଯ୍ୟରେ ନେଇ ଚାଲୁଥିଲେ, ନେଇଯାଉଥିଲେ ଏଇ ତିନି ଅପରାଧୀ, ସିଧାସଳଖ ଭାବେ କହିପାରିବା। ଇଏ ଦେଖନ୍ତୁ, ସିଧାସଳଖ ତିନି ଜଣଙ୍କ ଚିତ୍ର ଦେଖାଇବି। ଏଇ ତିନି ଜଣ ନିଶ୍ଚିନ୍ତ ଭାବରେ ଗଞ୍ଜେଇ, 51 କିଲୋ ଗଞ୍ଜେଇ ନେଇ ଚୋରା ଚାଲାଣ କରୁଥିବା ଅଭିଯୋଗ ରହିଥିଲା ଯେ ବିବେକାନନ୍ଦ ଶର୍ମା ଏସ୍ଆର୍ସି କଟକଙ୍କ ତତ୍ତ୍ୱାବଧାନରେ ପାଖାପାଖି ଦୁଇଟି ଟିମ୍, ସ୍ୱତନ୍ତ୍ର ଟିମ୍ ସ୍କ୍ୱାଡ୍ ଗଠନ କରାଯାଇଥିଲା। ବ୍ରହ୍ମପୁର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ସମସ୍ତ ଜାଗାରେ ଚଢ଼ଉ ଜାରି କରାଯାଇଛି। ଯେ ଅଶୋକ ଗୋଛା ଯିଏ ଆଇଆଇସି ଅଛନ୍ତି, ଜିଆରପି ଥାନାର ଆଇଆଇସି ଅଛନ୍ତି ଏବଂ ତାଙ୍କ ତତ୍ତ୍ୱାବଧାନ ଏକ ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ରେଳ ଷ୍ଟେସନରେ ତିନି ଜଣଙ୍କୁ ଅପରାଧୀକୁ ଗିରଫ କରିଥିବା ସୂଚନା ମିଳିଛି। ଇଏ ଯେଉଁ ଗଞ୍ଜେଇ ଦେଖୁଛନ୍ତି, ଇଏ ଗଞ୍ଜେଇକି ନିଜେ ବୋହି ନେଉଥିଲେ, ସୁଟକେସ୍ ସାହାଯ୍ୟରେ ନେଇଯାଉଥିଲେ ଏବଂ ବିକ୍ରି ହୋଇଥାନ୍ତା। ଯେତେବେଳେ ରଥଯାତ୍ରା ସମୟ ରହିଛି, ରଥଯାତ୍ରା ପାଇଁ ଗଞ୍ଜେଇର ଡିମାଣ୍ଡ, ଚାହିଦା ରହିଥାଏ ଏବଂ ସେଥିପାଇଁ ଚାରି ପାଞ୍ଚଟି ଥାନା ଅନ୍ୟ ନିଜ କଥା କହିବା, ଜିଲ୍ଲା କଥା କହିବା, ପୁରୀ, ବ୍ରହ୍ମପୁର, କଟକ, ଭୁବନେଶ୍ୱର କଥା କହିବା, ଇଏ ସମସ୍ତ ଜାଗାରେ ଗଞ୍ଜେଇର ଚାହିଦା ବଢ଼ୁଥିବାରୁ ପୁରୀ ରଥଯାତ୍ରାକୁ ଆଖି ଆଗରେ ଦେଖି ଏଇ ତିନି ଅଭିଯୁକ୍ତ ଚୋରା ଗଞ୍ଜେଇ ଚୋରା ଚାଲାଣ କରୁଥିବା ଏ ଖବର ପାଇଥିଲା ଜିଆରପି ଥାନା ପୋଲିସ। ଖବର ପାଇଲା ପରେ ବା ସନ୍ଦେହ ଉପୁଜିବା ପରେ ତିନି ଜଣଙ୍କୁ ଅଟକ ରଖିଥିଲା ଏବଂ ଯେତେବେଳେ ଖୋଳତାଡ଼ କରିଥିଲା, ଛାନଭିନ କରିଥିଲା, ତାପରେ ପରେ 51 କିଲୋ ଗଞ୍ଜେଇ ଜବତ କରିଛି ଜିଆରପି ଥାନା ପୋଲିସ। କ'ଣ कैसे ले रहे थे, कहाँ से ले रहे थे, कहाँ से ले रहे थे?
बहरमपुर से लाए थे।
बरहमपुर से?
नहीं।
हिंदी। और ये माल कहाँ से जाएगा?
ये माल दिल्ली तक जाना था।
कहाँ जाएगा? दिल्ली ना पुरी?
नहीं, दिल्ली तक जाना था।
दिल्ली तक?
दिल्ली तक जाना था।
दिल्ली पे जाना था। ये दिल्ली पे जाके बेच रहा था।
हाँ।
कितना दिन हो गया ये काम?
ये फर्स्ट टाइम हूँ मैं।
फर्स्ट टाइम हुआ। कितना दिन हो गया आपका काम?
मेरा भी फर्स्ट टाइम।
फर्स्ट टाइम है। क्यों ये काम कर रहे थे?
मजबूरी थी, पापा का साथ आया था इसलिए।
पापा आ रहे थे? आपका पापा है?
जी।
आपका बेटा है और ये कौन है?
भांजा है।
भांजा है। आप पापा है? आप बेटे को ये सिखा दे रहे थे गंजा चोरा का?
अपाहिज हूँ, मैं बिल्कुल अपाहिज हूँ, मैं बीमार हूँ, 17 एक्सीडेंट हुआ, 5 ऑपरेशन हुआ मेरा।
हमारा मकान बिक चुका है, हमारे बहुत प्रॉब्लम है।
हाँ, अपाहिज।
इस सिचुएशन की वजह से हम लोग ये काम कर रहे हैं।
मैं ये पैर भी देखो, अपाहिज हूँ बिल्कुल।
हम लोग किसी के कर कोई कराता है, हमारा अपना काम नहीं है ये। हम भी मजबूरी में कर रहे हैं, अगर कुछ कर रहे हैं तो।
ये माल कहाँ से जाएगा, कहाँ से ले रहे थे, कहाँ से?
बहरमपुर से लेके आए हैं, दिल्ली लेके जा रहे थे।
बरम से दिल्ली। कितना पैसा मिल रहा है इसे?
हमको 10,000।
10,000 करके मिलता है।
10,000। ये पूरा ଖବର ସାମ୍ନାକୁ ଆସୁଛି ଯେ ଗୋଟିଏ ପରିବାରର ବାପ ପୁଅ ମାଷ୍ଟର ମାଇଣ୍ଡ ସାଜିଥିଲେ ଏବଂ ଭଣଜାକୁ ସାମିଲ କରିଥିଲେ। ବାପ ପୁଅଙ୍କ ସମେତ ଭଣଜା ତିନି ଜଣ ଗୋଟିଏ ପରିବାରର ଇଏ ଗଞ୍ଜେଇ ଚୋରା ଚାଲାଣରେ ଲିପ୍ତ ରହିଥିଲେ ଏବଂ ପାଖାପାଖି 51 କିଲୋ ଗଞ୍ଜେଇ ଚୋରା ଚାଲାଣ କରୁଥିବା ଅଭିଯୋଗ ରହିଛି। ଏବଂ ଯେତେବେଳେ ଜିଆରପି ପାଖରେ ଖବର ପହଞ୍ଚିଥିଲା, ଖୋଳତାଡ଼ କରିଥିଲା, ଅନୁସନ୍ଧାନ କରିଥିଲା ବା ଅନୁଧ୍ୟାନ କରିଥିଲା, ତିନି ଜଣଙ୍କୁ କାବୁ କରିଛି ଜିଆରପି ଥାନା ପୋଲିସ। ସବୁଠାରୁ ବଡ଼ କଥା, ଇଏ ତିନି ଜଣ ହେଉଛନ୍ତି ଗୋଟିଏ ପରିବାରର ବାପ, ପୁଅ ଏବଂ ଯିଏ ଭଣଜା ରହିଛନ୍ତି। ଗୋଟିଏ ପରିବାରର ତିନି ଜଣ ସାଜିଥିଲେ କାର୍ପଟଦାର, ମାଷ୍ଟର ପ୍ଲାନ୍ ସାଜିଥିଲେ କିଭଳି ଭାବେ ବ୍ରହ୍ମପୁରରୁ ଗଞ୍ଜେଇ ନେଇ ଦିଲ୍ଲୀରେ ବିକ୍ରି କରିବେ କିମ୍ବା ଦିଲ୍ଲୀ କହୁଛନ୍ତି ଆଉ କେଉଁଠିକି ବିକ୍ରି ହୋଇଥାନ୍ତା, ତାହା ତ ତଦନ୍ତ ପରେ ସାମ୍ନାକୁ ଆସିବ। କିନ୍ତୁ ସବୁଠାରୁ ବଡ଼ କଥା, ଇଏ ମାଷ୍ଟର ପ୍ଲାନ୍ ସାଜିଥିଲେ ନିଜେ ଖଳନାୟକ ବାପା, ପୁଅ ଭଣଜାକୁ ସାମିଲ କରିଥିଲେ। ପାଖାପାଖି 51 କିଲୋ ଗଞ୍ଜେଇ ନେଇ ଚୋରା ଚାଲାଣ କରିଥାନ୍ତେ, ଖବର ପାଇଥିଲା ଜିଆରପି ଥାନା ପୋଲିସ ଏବଂ ସିଧାସଳଖ ଭାବେ ଚଢ଼ଉ କରିଥିଲା ଏବଂ ବାପ ପୁଅ ଭଣଜାକୁ ଜବତ ଅଟକ ରଖିବା ସହିତ କେସ୍ ମାମଲା ରୁଜୁ କରିଛି। ତିନି ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ସବୁଠାରୁ ବଡ଼ କଥା, ଯେତେବେଳେ ବିବେକାନନ୍ଦ ଶର୍ମା ଏସ୍ଆର୍ସି କଟକ ତତ୍ତ୍ୱାବଧାନରେ ଏକ ଟିମ୍, ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା ଏବଂ ଯେ ଆଇଆଇସି ଅଛନ୍ତି ଅଶୋକ କୁମାର ଗୋଛାୟତ କଥା କୁହନ୍ତୁ ଏବଂ କେବଳ ଭୁବନେଶ୍ୱର ନୁହେଁ, କଟକ, ବ୍ରହ୍ମପୁର, ପୁରୀ କଥା କୁହନ୍ତୁ, ଏ ସମସ୍ତ ଜାଗାରେ ଏକ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ସ୍ପେଶାଲ ଡ୍ରାଇଭ୍ ଜରିଆରେ ସମସ୍ତଙ୍କୁ ଖୋଳତାଡ଼ କରୁଛି ଷ୍ଟେସନ ବିଭାଗ, ସବୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏବଂ କେଉଁଭଳି ଭାବରେ କିଭଳି ଭାବେ ଗଞ୍ଜେଇ ଚୋରା ଚାଲାଣକୁ ରୋକାଯାଇପାରିବ, ଏ କଥାକୁ ନିଶ୍ଚିତ ଭାବରେ ଗୁରୁତର ସହିତ ନେଇଛି ଜିଆରପି ଥାନା ପୋଲିସ। ଏବଂ ସବୁଠାରୁ ବଡ଼ କଥା କହିପାରିବା ଯେ ଗୋଟିଏ ପରିବାରର ତିନି ଜଣ କାର୍ପଟଦାର, ବାପା ସାଜିଥିଲେ ଖଳନାୟକ, ପୁଅ ଭଣଜାକୁ ସାମିଲ କରିଥିଲେ, ଗଞ୍ଜେଇ ଚୋରା ଚାଲାଣ କରିବାରେ ମାଷ୍ଟର ପ୍ଲାନ୍ କରିଥିଲେ ଏବଂ ଖବର ପାଇଥିଲା ଜିଆରପି ଥାନା ପୋଲିସ। ଶେଷରେ ମାଡ଼ି ବସିଲା, ବାପ ପୁଅ ଭଣଜାକୁ ଜେଲ୍ ହାଜତକୁ ପଠାଇଥିବା।
ସୂଚନା ବର୍ତ୍ତମାନ ସୁଦ୍ଧା ଫରୱାର୍ଡିଂ ଚାଲିଛି ବା ଜେଲ୍ ହାଜତକୁ ପଠାଯିବ, କେସ୍ କରାଯିବ। କିନ୍ତୁ ଇଏ ତମାମ ଘଟଣା ଦେଖିବେ, ଇଏ ଯେଉଁ ଚିତ୍ର ରହିଛି, ପାଖାପାଖି 51ରୁ ଉର୍ଦ୍ଧ୍ୱ କିଲୋ ଗଞ୍ଜେଇ ରହିଛି। ସମସ୍ତ ଗଞ୍ଜେଇ କେଉଁଠୁ ଆସିଲା, କୁଆଡ଼େ ଯାଇଥାନ୍ତା, ଏ କଥାର ଖୋଳତାଡ଼ କରୁଛି ଜିଆରପି ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।